ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଟ୍ରେନ୍ ଟିକେଟ୍ ନିୟମ। ଆଇଆର୍ସିଟିସି ୱେବସାଇଟ୍ ମାଧ୍ୟମରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକିଂ ବେଳେ ଆଧାର କାର୍ଡ ବାଧ୍ୟତାମୂଳକ। ପ୍ରଥମ 15 ମିନିଟ୍ ବୁକିଂରେ ସ୍ୱଚ୍ଛତା ଆଣିବାକୁ ଇଣ୍ଡିଆନ୍ ରେଲୱେର ପଦକ୍ଷେପ। ଦିଲ୍ଲୀ ବିଏମ୍ଡବ୍ଲ୍ୟୁ ଛାତିଥରା ଦୁର୍ଘଟଣା ମାମଲାରେ ସାମ୍ନାକୁ ଆସୁଛି ଚକିତ କଲା ଭଳି ତଥ୍ୟ। ପାଖରେ ହସ୍ପିଟାଲ ଥାଇ ବି 19 କିଲୋମିଟର ଦୂରକୁ ଗୁରୁତର ଅର୍ଥ ମନ୍ତ୍ରଣାଳୟର ଅଧିକାରୀଙ୍କୁ ଚିକିତ୍ସା ପାଇଁ ନେଇଥିଲେ କାର୍ ମାଲିକ। 24 ଘଣ୍ଟା ପରେ ଗିରଫ ହେଲେ ଡ୍ରାଇଭର ପତ୍ନୀ। ଭାରତର ନୋ ହ୍ୟାଣ୍ଡସେକ୍ ପରଠାରୁ ରାଗ ତମ ତମ ପାକିସ୍ତାନ। ମ୍ୟାଚ୍ ରେଫରିଙ୍କୁ ଏସିଆ କପ୍ରୁ ଆଉଟ୍ କରିବା ପାଇଁ ଆଇସିସି ପାଖରେ ଦାବି। କାଲି ମ୍ୟାଚ୍ ୱିନ୍ କରିବା ପରେ କରମର୍ଦ୍ଦନ ପାଇଁ ପାକିସ୍ତାନ ଖେଳାଳି ଅନାଇଥିବା ବେଳେ ଡ୍ରେସିଂ ରୁମ୍ ବନ୍ଦ କରିଦେଲା ଟିମ୍ ଇଣ୍ଡିଆ। ସିବିଏସ୍ଇର ନୂଆ ଗାଇଡ୍ଲାଇନ୍, ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ବିଷୟକୁ 2 ବର୍ଷ ପଢ଼ିବେ ଛାତ୍ରଛାତ୍ରୀ, ନହେଲେ ପରୀକ୍ଷା ପାଇଁ ହେବେନି ଯୋଗ୍ୟ। ଇଣ୍ଟରନାଲ ପରୀକ୍ଷା ନ ଦେଲେ ଆସିବନି ଫଳାଫଳ। 75% ଉପସ୍ଥାନ ବି ବାଧ୍ୟତାମୂଳକ। ରାଜ୍ୟ ସାରା ସାର ଯନ୍ତ୍ରଣାରେ ଦହଗଞ୍ଜ ଅନ୍ନଦାତା। ସୋସାଇଟି ଆଗରେ ଅଧ ରାତିରୁ ଲାଇନ୍ ଦେଇ ଦେଇ ଦକ୍ଷିଣ ଓଡ଼ିଶାରେ ଚାଷୀଙ୍କର ଭାଙ୍ଗିଲାଣି ଧୈର୍ଯ୍ୟବନ୍ଧ। ଏଣେ ସରକାରଙ୍କୁ ବିରୋଧୀଙ୍କ ନିଶାନା। ପର୍ଯ୍ୟାପ୍ତ ସାରର ତଥ୍ୟ ରଖି ସମବାୟ ମନ୍ତ୍ରୀଙ୍କ କଡ଼ା କାଉଣ୍ଟର। ପୁରୀ ସ୍ୱର୍ଗଦ୍ୱାରକୁ ଦାହ ହେବାକୁ ଆସିଥିବା ମହିଳା ଜୀବିତ। ଗଞ୍ଜାମ କେ ନୂଆଗାଁ ଅଞ୍ଚଳର ବୃଦ୍ଧାଙ୍କର ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ଶ୍ରୀମନ୍ଦିରର 22 ପାହାଚରେ ଖସିପଡ଼ି ଖଣ୍ଡପଡ଼ାର ଆହତ ବୃଦ୍ଧାଙ୍କୁ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଖ୍ୟାତ କବି ଓ କଥାକାର ଦେବଦାସ ଛୋଟରାୟ ପାଇବେ ସମ୍ମାନଜନକ ଶାରଳା ପୁରସ୍କାର। ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ମିଳିବ ଫଳକ ସହିତ 7 ଲକ୍ଷ ଟଙ୍କା। ଚିତ୍ରଶିଳ୍ପୀ ବଳଦେବ ମହାରଥା, ସଙ୍ଗୀତ ଗୁରୁ ରାମହରି ଦାସ ପାଇବେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।